ତାହେଲେ ଶୁଣ, ମୁଁ ଚାହେଁ ଏକ ନିଷ୍ପତ୍ତି।
ନିଷ୍ପତ୍ତି?
ହଁ, ନିଷ୍ପତ୍ତି।
କି ନିଷ୍ପତ୍ତି ପୁତ୍ର?
ଯାହା କହିବ ଏଇ ଯୁବରାଜ କଂସ ତାହା ଦେଇପାରିବ ତ ପିତା?
ପୁତ୍ର କଂସ, ସତ୍ୟବାଦୀ ରାଜା ଉଗ୍ରସେନରେ ଆଜି ପର୍ଯ୍ୟନ୍ତ କଳଙ୍କର ଲାଗି ନାହିଁ ଛିଟା। ତେଣୁ ଏହି ସତ୍ୟବାଦୀ ରାଜା ଉଗ୍ରସେନ ଆଜି କରୁଛି ଶପଥ।
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ।
ପୁତ୍ର କଂସ, ଆଜି ସତ୍ୟ ସତ୍ୟ କରୁଛି ତ୍ରିବାର, ସାକ୍ଷୀ ରଖୁଅଛି ମୁହିଁ ଆକାଶ ପାତାଳ, ସାକ୍ଷୀ ରଖୁଅଛି ମୁହିଁ ଅମର ମଣ୍ଡଳୀ। ଦେବକୀର ଜୀବନ ବ୍ୟତୀତ ଯାହା ମାଗିବୁ ଅକୁଣ୍ଠ ଚିତ୍ତରେ ଆଜି ତତେ କରିବି ପ୍ରଦାନ। ମାଗ ପୁତ୍ର,
ତାହେଲେ ଶୁଣ, ମୋର ଏକମାତ୍ର ପ୍ରୟୋଜନ।
ମାଗ ପୁତ୍ର। ଆଜି ପରି ପବିତ୍ର ଦିନରେ ମୋର ବୀରପୁତ୍ର କଂସ କିଛି ମାଗିବ ଆଉ ମୁଁ ଦେବା ପାଇଁ କୁଣ୍ଠା ପ୍ରକାଶ କରିବି?
ତାହେଲେ ମୋର ଦରକାର ଏଇ ମଥୁରାର ରାଜସିଂହାସନ।
କଂସ! ଏ କଣ କଲୁ ରେ ପୁତ୍ର? କପଟେ ସତ୍ୟ କରାଇ ମଥୁରା ନରେଶେ ଶେଷେ ମାଗି ନେଲୁ ମଥୁରାର ରାଜସିଂହାସନ। ନା, ଅସତ୍ୟ ହୋଇଯାଉ ପଛେ ରାଜା ଉଗ୍ରସେନ, ସତ୍ୟ ଭ୍ରଷ୍ଟ ହୋଇଯିବ ପଛେ ରାଜା ଉଗ୍ରସେନ, କିନ୍ତୁ ଆଜି ତତେ ମଥୁରାର ରାଜସିଂହାସନ ଅର୍ପଣ କରିବି ନାହିଁ।
ନାଇଁ
ପ୍ରତିଶ୍ରୁତିବଦ୍ଧ ତୁମେ।
ନାଇଁ ନାଇଁ ପୁତ୍ର କଂସ,
ପୁତ୍ର କଂସ, ରାଜସିଂହାସନ ରାଜମୁକୁଟ ପିଲା ଖେଳ ନୁହେଁ ରେ ପୁତ୍ର। ମଥୁରା ପରି ରାଜ୍ୟର ରାଜା ହେବାର ଯୋଗ୍ୟତା ତୋହର ହୋଇନାହିଁ।
ଶୁଣ, ବୟସର ଭାରସାମ୍ୟ ହରାଇବା ସଙ୍ଗେ ସଙ୍ଗେ ବୁଦ୍ଧି ତମ ହୋଇଛି ବିଲୀନ।
କଂସ, ବାକ୍ ସଂଯମତାର ସୀମା ଯେ ତୁ ଅତିକ୍ରମ କରି ଯାଉଛୁ।
ଯେତେ ଶୀଘ୍ର ପାର ମଥାର ମୁକୁଟ ଦିଆ ଓହ୍ଲାଇ,
ନଚେତ୍
ହେ ଭ୍ରାତା,
ନଚେତ୍ ପିତୃ ହତ୍ୟା କରିବା ପାଇଁ କୁଣ୍ଠାବୋଧ କରିବ ନାହିଁ।
ପୁତ୍ର କଂସ,
ବନ୍ଦୀ କର, ବନ୍ଦୀ କର ନୃଶଂସ କଂସକୁ,
ପୁତ୍ର କଂସ,
ସମ୍ବରଣ କର ଭ୍ରାତା।
ନେଇଯାଅ ମୋର ଚକ୍ଷୁ ଅନ୍ତରାଳୁ।
ପୁତ୍ର କଂସ, ଏ ରାଜସିଂହାସନ, ଏ ରାଜମୁକୁଟର
ହେ ଭ୍ରାତା, ସମ୍ବରଣ କର ଏବେ।
ଭାବି ଉତ୍ତରାଧିକାରୀ ଅବଶ୍ୟ ତମେ, କିନ୍ତୁ ସମୟ ରକ୍ଷା କରିବାକୁ ହବ ପୁତ୍ର କଂସ। ଏ ତମ ପିତା ପ୍ରତି।
କି ହାସ୍ୟାସ୍ପଦ କଥା! ଅତି ଶୀଘ୍ର ମଥାର ମୁକୁଟ ଦିଆ ଓହ୍ଲାଇ।
ନା,
ବାଲ୍ୟ ଚପଳତା ଯାଇ ନାହିଁ ଯୁବରାଜ କଂସ। ଜାଣି ନାହିଁ ପିତା ସତ୍ୟ, ପିତା ଧର୍ମ, ପିତା ହିଁ ପରମ ତପ। ଯୋଉ ପିତାଙ୍କର ପାଦ ବନ୍ଦନା କରି ଆଗାମୀ ଦିନରେ ହେଇଥାନ୍ତା ସେ ମଥୁରା ରାଜରାଜ।
କିଏ ଅଛି? ରାଜାଭିଷେକର ସୁବ୍ୟବସ୍ଥା କର।
ମନ୍ତ୍ରୀ ଧରାବେ।
ମହାରାଣୀ ଇନ୍ଦୁମତୀ,
ହଁ ମହାରାଜ।
ବସୁଦେବ, ମା ଦେବକୀ, ଆଜି କାହାକୁ ସତ୍ୟବାଣୀ ଶୁଣାଉଛ ତୁମ୍ଭେ ମଥୁରା ରାଜ୍ୟରେ? ଆଜି ସେହି ପୁରାଣ ପୁସ୍ତକର କେତୋଟି ଅକ୍ଷର ଆଜି ମିଛରେ ପରିଣତ ହୋଇଯାଇଛି। କଣ କହିଲ ବସୁଦେବ? ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା।
ହଁ ପିତା।
ତାହେଲେ ଶୁଭ ସମୟ ଗଡ଼ିଯିବ। ଅତି ଶୀଘ୍ର ରାଜାଭିଷେକ ଆରମ୍ଭ କର।
ଏଥିପାଇଁ କିନ୍ତୁ ଗାର୍ଗ ମୁନିଙ୍କ ଆବଶ୍ୟକ, ଆବଶ୍ୟକ ଯୁବରାଜ।
ନିଶ୍ଚୟ। ତାହେଲେ ସସମ୍ମାନେ ଘେନି ଆସ। ବିଳମ୍ବ ନ କରନ୍ତୁ ହେ।
କଲ୍ୟାଣ ବସ୍ତୁ, ଦୀର୍ଘାୟୁ ହୁଅ ଅବଶ୍ୟ, କିନ୍ତୁ ପୁତ୍ର କଂସ କିଛି ଆଉ କହିବାକୁ ଚାହୁଁନି ବାବା।
ଶୁଣ, ଆଜି ଶୁଭ ସମୟ ଗଡ଼ିଗଲେ ହୁଏତ କିଛି ଅଘଟଣ ଘଟିପାରେ। ସେଥିପାଇଁ ରାଜାଭିଷେକ କରିବା ପାଇଁ ନିମନ୍ତ୍ରଣ କରିଅଛି ମୁଁ। ଶୁଭସ୍ୟ ଶୀଘ୍ରಂ।
ହଁ ବତ୍ସ, ରାଜସିଂହାସନରେ ଅଭିଷେକ ତ ଏଇ ହାତରେ ତିନି ପୁରୁଷ ଧରି କରି ଆସିଛି, ତମକୁ ମଧ୍ୟ ରାଜସିଂହାସନରେ ଅଭିଷେକ କରିବି। ତଥାପି ଗୁରୁ ହିସାବରେ ପଦଟେ କହିବି ବାପା।
କୁହନ୍ତୁ।
ଉଗ୍ରସେନ ପରି ପିତା ଆଜି ଗାଦିଚ୍ୟୁତ ହେଲେ ମୁଁ ଦୁଃଖ କରୁନି, ତମର ରାଜପଦରେ ଅଭିଷେକ ହେବାର ଥିଲା ହେବ, କିନ୍ତୁ ରାଜସିଂହାସନରେ ରାଜମୁକୁଟ ଶିରରେ ମଣ୍ଡିତ ହୋଇ ରାଜସିଂହାସନକୁ କେବେ ହେଲେ ଅସମ୍ମାନିତ କରିବନି ବାବା।
ନିଶ୍ଚୟ।
ସେତିକି, ଆଉ ମୁଁ କହିବାକୁ କିଛି ଜାଣୁନି, ସବୁ ଜାଣି ସାରିଲିଣି, ଆଉ କହିବାର ମଧ୍ୟ ତମକୁ ମୁଁ କାହିଁକି କହିବି। ଉଗ୍ରସେନ,
କୁଳଗୁରୁ,
ମାତା ଇନ୍ଦୁମତୀ, କନ୍ୟା ଦେବକୀ, ସମସ୍ତେ କାନ୍ଦୁଛ, ଯୋଗ୍ୟ ପୁତ୍ର, ଆଉ କାନ୍ଦି ଲାଭ କିଛି ନାହିଁ। ମହାମନ୍ତ୍ରୀ ସତ୍ରାଜିତ, ଅକ୍ରୁର,
ଗୁରୁଦେବ,
ରାଜସିଂହାସନକୁ ନେଇ ଚାଲ ଜ୍ୟେଷ୍ଠ ପୁତ୍ର ବୀରାଧି ବୀରବର କଂସଙ୍କୁ। ଏଇ ହାତରେ ମୁଁ ରାଜମୁକୁଟ ପିନ୍ଧେଇ ଦେଇ ମୁଁ ମଧ୍ୟ ମଥୁରାରୁ କିଛି ଦିନ ପାଇଁ ବାନପ୍ରସ୍ଥ ଯିବାକୁ ଚାହିଁବି।
କୁଳଗୁରୁ।
ଚାଲ
ଶୁଭସ୍ୟ ଶୀଘ୍ରಂ।
ବସ ବାପା।
ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ବେଦ ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈस्तୁଷ୍ଟୁୱାଂସସ୍ତନୂର୍ଭଶେମहि ଦେବହିतं
ଭୋଜବଂଶାଧିପତି ମହାରଥୀ ମଥୁରାଧିପତି ମହାରାଜ କଂସ କଂସଙ୍କର,
ତସ୍ୟ ତେ ଆୟୁଷ ଜମଦଗ୍ନି
ଜୟ ହୋ,
ତନ୍ମେ ନମସ୍ତୋ ଆୟୁଷ।
ମହାରାଜ କଂସଙ୍କର,
ଜୟ ହୋ,
ରାଜାଧିରାଜ ମହାରାଜ କଂସଙ୍କର।
ଓମ
ଜୟ ହୋ।
ସର୍ବବସ୍ତମ
ବିରୋଧୀ ବୀରବର ପବିତ୍ର ଭୋଜବଂଶ କୁଳ ଚନ୍ଦ୍ରମା ଜୟ ବୀର କଂସ ମହାରାଜାଙ୍କର ଜୟ।
ତ୍ୱରି ପୁଣ୍ଡରୀକ।
ମଥୁରାଧିପତି କଂସ ମହାରାଜାଙ୍କର ଜୟ। ମଥୁରାଧିପତି କଂସ ମହାରାଜାଙ୍କର।
ମହାମନ୍ତ୍ରୀ ସାତ୍ୟକୀ,
ଆଦେଶ କରନ୍ତୁ ମହାରାଜ।
ସସମ୍ମାନରେ କୁଳଗୁରୁଙ୍କୁ ନେଇଯା ବିଶ୍ରାମ କକ୍ଷକୁ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଆସୁଛି ବାପା, ସୁଖରେ ରାଜୁତି କର, ଶାନ୍ତିରେ ମଥୁରାକୁ ପାଳନ କର। ରାଜଦଣ୍ଡ ରାଜମୁକୁଟକୁ ସମ୍ମାନ ଦବ ବତ୍ସ। ଆସୁଛି, ଆସୁଛି ବତ୍ସ, ଆସୁଛି।
ରାଜା, ରାଜା ମୁହିଁ ମଥୁରା କଟକେ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାରେ। ରାଜା, ରାଜା ମୁହିଁ ଏଇ ମଥୁରା କଟକେ ଆଜି ଠାରୁ ମୋର ନିର୍ଦ୍ଦେଶ ଚାଲିବ ସମଗ୍ର ମଥୁରା ରାଜ୍ୟ। ସ୍ୱର୍ଗ ମଧ୍ୟ ପାତାଳ ତଳାତଳ ବାହୁବଳେ କରିବି ଜୟ। ମୋର ନିର୍ଦ୍ଦେଶକୁ ଯଦି ଯିଏ ପ୍ରତ୍ୟାଖ୍ୟାନ କରେ, କଠୋର ଦଣ୍ଡରେ କରିବି ଦଣ୍ଡିତ। ରାଜା, ମହାରାଜା, ମଥୁରା ରାଜ୍ୟରେ ମହାମନ୍ତ୍ରୀ ସାତ୍ୟକୀ,
ମହାରାଜ,
ରାଜା
ମହାରାଜ।
ଶୁଣ
କଂସ,
ଶୁଣ, କଂସ ବୋଲି ଉଚ୍ଚାରଣ କରିବୁ କେବେ?
ତାହେଲେ
ଆଜି ଠାରୁ ମହାରାଜ କଂସ।
ହେଲେ ତୁ ତ ମୋର ପୁତ୍ର।
ଭୁଲି ଯାଇଛି ଆଜି ପିତା ପୁତ୍ରର ସମ୍ପର୍କ, ଭୁଲି ଯାଇଛି ଆଜି ଭାଇ ଭଉଣୀର ସମ୍ପର୍କ, ଭୁଲି ଯାଇଛି ଆଜି ବାପା ଏବଂ ପୁତ୍ରର ସମ୍ପର୍କ। ତାର ଗୋଟିଏ ମାତ୍ର ପରିଚୟ ଏଇ ମଥୁରାର ରାଜାଧିରାଜେଶ୍ୱର ମହାରାଜ କଂସ।
ଯଥାଜ୍ଞା ମହାରାଜ।
ଅନ୍ୟ ପ୍ରଜାମାନେ ଯେମିତି ଆଜିଠାରୁ ମହାରାଜା ବୋଲି ଉଚ୍ଚାରଣ କରିବେ, ଠିକ ସେହିପରି ତୁ ମଧ୍ୟ ମହାରାଜା ବୋଲି ଉଚ୍ଚାରଣ କରିବୁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ଆଜି ଠାରୁ ଦିନ ବେଳେ ଜଗି ରାଜପାଟ, ରାତି ହେଲେ କଟୁଆର କର୍ତ୍ତବ୍ୟ ତୋହର।
ମହାରାଜ,
ଖଣେଇ ଦଣ୍ଡ ଉଚ୍ଚାରଣ କରିବ। ସାବଧାନ, ସାବଧାନ, ସାବଧାନ।
ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଉଦ୍ଦାଲକ ପୁତ୍ର ଭାବରେ ଜନ୍ମ ଦେଇଥିଲ ପ୍ରଭୁ? ଯଦି ଜନ୍ମ ଦେଲ, ତାହେଲେ ସହିବା ପାଇଁ ଶକ୍ତିଟା ଦେଲ କାହିଁକି ପ୍ରଭୁ? ହେ ଆର୍ଯ୍ୟ ଋଷି କୁଳ ଶ୍ରେଷ୍ଠ, ଆଜି ତୁମେ ମଧ୍ୟ ସ୍ୱର୍ଗରେ ଥାଇ ଦେଖ, ମଥୁରା ରାଜ୍ୟରେ ଉଗ୍ରସେନ ହେବ ରାତ୍ର ଜଗୁଆଳି। ହେ ଆର୍ଯ୍ୟ ଋଷି କୁଳ ଶ୍ରେଷ୍ଠ, ହେ ମୋର ପୂର୍ବଜ, ଏଇ ନିଦାରୁଣ ଦୃଶ୍ୟ ଦେଖିବା ପୂର୍ବରୁ ଦୃଷ୍ଟିହୀନ ନ କଲୁ କିମ୍ପା ବେନି ନେତ୍ର ମୋର। ରେ ନିର୍ଲଜ ପ୍ରାଣ, କେଉଁ ସୁଖ ଦେଖିବା ନିମନ୍ତେ ପିଣ୍ଡେ ଅଛୁ ଏତେ କ୍ଷଣ ଯାଏ?
ବିଳମ୍ବ ନାହିଁ ପ୍ରୟୋଜନ।
ମହାରାଜ,
ରାଜକାର୍ଯ୍ୟ କରିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏ କଣ ସତରେ ମୁଁ ତ ଭୁଲି ଯାଉଛି, ରାଜଭୃତ୍ୟ ମୁହିଁ, ରାଜକର୍ତ୍ତବ୍ୟ ସମ୍ପାଦନ କରିବା ମୋହର ପ୍ରଧାନ କର୍ତ୍ତବ୍ୟ। ରାଣୀ ଇନ୍ଦୁମତୀ, ଆଉ କାହିଁକି କ୍ରନ୍ଦନ କରୁଛ ମହାରାଣୀ? ବିଧିର ବିଧାନ କେ କରିବ ଆନ? ଆଜି ସେହି ବିଧିର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଯାଉଅଛି ଉଗ୍ରସେନ କର୍ତ୍ତବ୍ୟ ସମ୍ପାଦନ କରିବା ନିମନ୍ତେ। ହୁସିଆର, जागते रहो, जागते रहो मेरे मथुरावासी, जागते रहो।
ପୁତ୍ର କଂସ, ସବୁ ଅନ୍ୟାୟର ଗୋଟେ ସୀମା ଅଛି। ତୁମେ ଯେଉଁ ଅନ୍ୟାୟ ତୁମ ପିତାଙ୍କ ପ୍ରତି କରୁଛ, ଭଗବାନ କେବେ ତୁମ ଉପରେ ସନ୍ତୁଷ୍ଟ ହେବେନି। ତୁମେ ଯେଉଁ ଶିବ ଭଗବାନଙ୍କୁ ପୂଜା କରୁଛ, ଯେଉଁ ଶିବ ଭଗବାନଙ୍କ ଉପରେ ତୁମର ଏତେ ବଡ଼ ବିଶ୍ୱାସ, ତାହା କେବେ ସେ ସହ୍ୟ କରିପାରିବେନି। ପୁତ୍ର କଂସ, ନିଜ ପିତାଙ୍କର ଏ ଦୁର୍ଗତି ଦେଖି ତୁମ ଅନ୍ତର କଣ ବିଦୀର୍ଣ୍ଣ ହୋଇଯାଉନି?
କିଏ ନେଇଯାଅ ରାଜପ୍ରସାଦକୁ।
ହୁସିଆର।
ମାତା ଇନ୍ଦୁମତୀର ମତିଭ୍ରମ ହୋଇଗଲାଣି।
ମଣିଷର ଭାଗ୍ୟ ମଣିଷର ଭାଗ୍ୟ ରାତିର କୁଆଡ଼ି, ମଣିଷର ଭାଗ୍ୟ କୋଡ଼ି ସକାଳେ ଉଭେଇ ଯାଏ, ଦୁନିଆରେ ଖାଲି ଋତୁ ବଦଳେନି, ଭାଗ୍ୟ ବି ବଦଳି ଯାଏ, ଭାଗ୍ୟ ବି ବଦଳି ଯାଏ। ବିଧିର ବିଧାନ ବିଧିର ବିଧାନ କେ କରିବ, ବିଧିର ବିଧାନ କେ କରିବ, କରମ କୌଶଳ ଭାଗ୍ୟ ବି ବଦଳି ଯାଏ, ଭାଗ୍ୟ ବି ବଦଳି ଯାଏ। ପଞ୍ଜୁରୀର ପକ୍ଷୀ ପଞ୍ଜୁରୀର ପକ୍ଷୀ ପଞ୍ଜୁରୀ ଭିତରେ, ପଞ୍ଜୁରୀର ପକ୍ଷୀ ପଞ୍ଜୁରୀ ଭିତରେ ବସି ଗୀତ ଗାଏ। ଦୁନିଆରେ ଖାଲି ଋତୁ ବଦଳେନି, ଭାଗ୍ୟ ବି ବଦଳି ଯାଏ, ଭାଗ୍ୟ ବି ବଦଳି ଯାଏ। ବିଧିର ବିଧାନ ବିଧିର ବିଧାନ କେ କରିବ, ବିଧିର ବିଧାନ କେ କରିବ, କରମ କୌଶଳ ଭାଗ୍ୟ ବି ବଦଳି ଯାଏ, ଭାଗ୍ୟ ବି ବଦଳି ଯାଏ। ଆ ଆ ଆ ଆ ଆ ଆ ଆ
କଂସ, ଏ କି ଅପକର୍ମ କରିଅଛୁ ନିଜ ପିତାଙ୍କର ପ୍ରତି?
ମହାମନ୍ତ୍ରୀ ସାତ୍ୟକୀ,
ମହାରାଜ,
ଏ ସେଇ ପୁରାତନ ଅକ୍ରୁର
ମହାରାଜ,
ବୃଦ୍ଧା ପିତା ଉଗ୍ରସେନ ଦେଉଥିଲା ମନ୍ତ୍ରଣା।
ମହାରାଜ,
ଜ୍ୟେଷ୍ଠ ପୁତ୍ର ଯାଇଛି ଦିଗ୍ବିଜୟ ନିମନ୍ତେ, କରୁଛି ଅନ୍ୟାୟ ଅତ୍ୟାଚାର, ପ୍ରଜା ଲୁଣ୍ଠନ,
ମହାରାଜ,
ରାଜ୍ୟମାନଙ୍କରେ ପଶି ଧନ ଲୁଣ୍ଠନ କରୁଛି।
ମହାରାଜ,
ସେ ଜଣେ ଅତ୍ୟାଚାରୀ।
ମହାରାଜ,
ସେଥିପାଇଁ ଏଇ ମଥୁରା ନଗରୀର ରାଜ୍ୟଭାର ଜ୍ୟେଷ୍ଠ ପୁତ୍ର କଂସକୁ ନ ଦେଇ ଅର୍ପଣ କର କନିଷ୍ଠ ଭ୍ରାତା ସୁନାସ।
ମହାରାଜ।
ମହାରାଜା ଉଗ୍ରସେନଙ୍କୁ କହି ଆସୁଥିଲି ମହାରାଜ ଯୁବରାଜ।
ତାହେଲେ ଏଇ ଆମନ୍ତ୍ରଣ ଦିଆ ହେଉଥିଲା ତ?
ରେ କଂସ, ଏ କି ଅପକର୍ମ, ଏ କି ଅନ୍ୟାୟ ତୋହର? ପିତାଙ୍କୁ ତୋହର କଟୁ ଆଳ ପଦରେ କରିଛୁ ନିଯୁକ୍ତି, ଏ କଣ ନ୍ୟାୟ?
ତାହେଲେ ଶୁଣ, ଶୁଣ, ଆଜି ଠାରୁ ତତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଗଲା।
କୃଷ୍ଣତା।
କଂସ, ପିତାଙ୍କୁ ତୋହର କଟୁ ପଦେ କରିଛୁ ନିଯୁକ୍ତି, ପିତୃତୁଲ୍ୟ ଅକ୍ରୂରକୁ ଦେଉଅଛୁ ତୁ, କିନ୍ତୁ ମନେ ରଖ, ମନେ ରଖ କଂସ, ଆଜିଠାରୁ ଘୋର ମହାପ୍ରଳୟ ମାଡ଼ି ଆସିବ ଏ ମଥୁରା ରାଜ୍ୟକୁ। ଧର୍ମ ଏବଂ ଅଧର୍ମ ମଧ୍ୟରେ ହୋଇବ ତୁମର ସଂଗ୍ରାମ। ଦେଖିବ ତ୍ରିଜଗତ, ଶେଷରେ ନିଶ୍ଚୟ ଧର୍ମର ହେବ ଜୟ ଏବଂ ପାପର ହେବ କ୍ଷୟ। ହେ ଦଶପାଳ, ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ ତାରାଗଣ, ହେ ନକ୍ଷତ୍ର ମଣ୍ଡଳୀ, ହେ ଗୋଳକ ବିହାରୀ ବିଷ୍ଣୁ, ସାକ୍ଷୀ ଥାଅ ସର୍ବେ। ଗଲାବେଳେ କହି ଯାଉଅଛି ଏ ସଫଳ ସୁତ ଅକ୍ରୂର, ଦିନ ଆସିବ, ଦିନ ଆସିବ, ନିଶ୍ଚୟ ଏ ସଫଳ ସୁତକୁ ସ୍ମରଣ କରିବ ଏ ରାଜ ଦରବାର। ହେ ମୋର ମଥୁରାର ଆବାଳ ବୃଦ୍ଧ ବନିତା, ଯାଉଅଛି ମୁହିଁ ପରିତ୍ୟାଗ କରି ଏ ମଥୁରା ପୁର।
ଶୁଣ
ମହାରାଜ,
ସକ୍ରାଜିତ, ତମେ କଣ ଭାବନା ନେଇଛ? କି ଭାବରେ ତୁମେ ମତେ ଚିନ୍ତିତ ଅଛ?
ମହାରାଜ,
ତମର ଉଦ୍ଦେଶ୍ୟ କଣ?
ମହାରାଜ, ଏହି ମହାମନ୍ତ୍ରୀ ସକ୍ରାଜିତ ମଧ୍ୟ ତାର ଲକ୍ଷ୍ୟସ୍ଥଳରେ ମହାରାଜ, ଆପଣଙ୍କର ହିତ ଉଦ୍ଦେଶ୍ୟରେ ମୁଁ ଆପଣଙ୍କର ଆନୁଗତ୍ୟ ସ୍ୱୀକାର କରୁଛି ମହାରାଜ।
ତାହେଲେ ବିଳମ୍ବ କରି ନିର୍ବାସିତ କରିଦିଅ ପୁରାତନ ମନ୍ତ୍ରୀ ଅକ୍ରୂରକୁ।
ହେ ଗୋଳକ ବିହାରୀ ବିଷ୍ଣୁ, ମୋର ମଥୁରା ପୁରବାସୀଙ୍କୁ ନିଜ ଛତ୍ର ଛାୟା ତଳେ ରଖିଥିବ ପ୍ରଭୁ, ନିଜ ଛତ୍ର ଛାୟା ତଳେ ରଖିଥିବ।
ମହାରାଜ,
ଯାଉଛି, ଯାଉଛି ମୁଁ ହେ ମଥୁରା ରାଜ୍ୟ କରି ପରିତ୍ୟାଗ।
ନେଇଯାଅ ମୋର ଚକ୍ଷୁ ଅନ୍ତରାଳ।
ଆସନ୍ତୁ, ଆସନ୍ତୁ। ଅକ୍ରୂର, କହିଥିଲି ନା, ପବିତ୍ର ଭୋଜ ବଂଶର କୁଳ ତିଲକ ଐରି ଦର୍ପହରି ଯୁବରାଜ ଯାଇଛନ୍ତି ଦିଗ୍ବିଜୟର ପଥେ। ଜ୍ୟେଷ୍ଠ ଭ୍ରାତା ହେତୁ ଭଉଣୀର ବିବାହ ଅସମ୍ଭବ, କିନ୍ତୁ ମୋ କଥାକୁ ନ ମାନିଲେ କେହି। ଦେଖିଲେ ତ, ଦେଖିଲେ ତ କଣ ହେଲା ତାର ପରିସ୍ଥିତି।
ସବୁ ସେଇ ଗୋଳକ ବିହାରୀ ବିଷ୍ଣୁଙ୍କର ଇଚ୍ଛା।
ଯେତେବେଳେ ମହାରାଜ କଂସ ଆଦେଶ କରିଛନ୍ତି, ନିଶ୍ଚିତ ରୂପରେ ଅକ୍ଷରେ ଅକ୍ଷରେ କରିବ ପାଳନ ଏହି ମହାମନ୍ତ୍ରୀ ସକ୍ରାଜିତ।
ହେ ସକ୍ରାଜିତ, ରାଜାଦେଶ ଅବଶ୍ୟ କରନ୍ତୁ ପାଳନ।
ଆସନ୍ତୁ।
ଦେଖି I ସନ୍ତୁଷ୍ଟ। ଆପଣଙ୍କ ଅନୁଗତ୍ୟ ସ୍ୱୀକାର କରୁଛୁ ମହାରାଜ।
ଶୁଣ ଅଣଦୃଷ୍ଟ,
ମହାରାଜ,
କି ବିଚାର କରୁଛ?
ଆପଣଙ୍କର ଆଦେଶକୁ ଅନୁକ୍ଷଣ ମୁଁ ମାନି ଚାଲିବି।
ଉତ୍ତମ, ଅତି ଉତ୍ତମ। ସେନାପତି ଗଣ,
ଆଦେଶ କରନ୍ତୁ ମହାରାଜ। ଆପଣଙ୍କର ଆଦେଶକୁ ସଦା ସର୍ବଦା ଚାତକ ପକ୍ଷୀ ପରି ଚାହିଁ ରହିଥିବି ଏବଂ କଂସ ମହାରାଜାଙ୍କର ବିରୁଦ୍ଧରେ ଯିଏ ଯଦି ବିରୁଦ୍ଧାଚରଣ କରିବ, ଜୀବନ୍ତ ସମାଧି ଦେବି ରାଜ ଦରବାରେ।
ଉତ୍ତମ। ରାଜାମୁଖୀ।
ଦେବଙ୍କ ସଙ୍ଗେ କିମ୍ପା କଲି।
କଲି।
ଶୁଣ ଦେବକୀ, ତୋରି ଗର୍ଭରୁ ମୋରି ଶତ୍ରୁ ଜନ୍ମ ନେବା ଆଗରୁ ଆଜି ମୁହିଁ ତତେ କରିଦେବି ହତ୍ୟା।
ନା ଭ୍ରାତା, ଏବେ ସମୟ ଅଛି ଭ୍ରାତା।
ନା, ତାହେଲେ ସେଇ କିଳିକିଳା ଦେଇ ଶୂନ୍ୟ ମହାକାଶରେ କହିଥିବା କେତୋଟି ଅକ୍ଷର କଣ ମିଛ?
ନା ଭ୍ରାତା, କେତେ ଆଶା ଆକୁ ଆସୁ ମାରି ସ୍ୱପ୍ନ ଉଙ୍କି ମାରିଥିଲା ମୋ ମାନସ କୁଞ୍ଜେ। ଯେଉଁଦିନ ବାର୍ତ୍ତା ପାଇଥିଲି ମୁହିଁ ଉଗ୍ରସେନ ଅଳି ଅଳି କନ୍ୟା ମତେ କରିବେ ଅର୍ପଣ, ଖୁସିରେ ଆତ୍ମବିଭୋର ହୋଇଥିଲା ମନ ପ୍ରାଣ ମୋର। ଆଶା ରଖିଥିଲି ମୁହିଁ ଯୁବରାଜ କଂସଙ୍କର ଭଗ୍ନୀ ହେବ ପାଟରାଣୀ ମୋର। ହେ ଭ୍ରାତା, ଆଉ କିବା ଯଦି ସ୍ୱାର୍ଥ ଅଛି, ନିଶ୍ଚୟ କରିବି ପୂରଣ ଭ୍ରାତା ତୁମରି ହସ୍ତରେ।
ହେ ଜ୍ୟେଷ୍ଠ ଭ୍ରାତା କଂସ, ଆପଣ ଜଣେ ବୀର ସାହସୀ ଯୋଦ୍ଧା। ସାମାନ୍ୟ ଦୈବବାଣୀ ଶୁଣି ଏତେ ଭୟଭୀତ ହେଉଛନ୍ତି କଣ ପାଇଁ? ଦୟା
ଶୁଣ ଦେବକୀ, ବସୁଦେବ, ସେଇ କିଳିକିଳା ରାବ ଯାକୁ ଦୁଇ ପଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ମୋରି ମୃତ୍ୟୁର କାରଣ।
ସେ ଦୈବବାଣୀ ଯେ ମିଛ ଭ୍ରାତା, ଦୟା କର।
ଶୁଣ ଦେବକୀ, ଭାଇ ବୋଲି ଆଉ ଛଳନା ମତେ ଭୁଲି ସେ ଯାଇଛି ଆଜି ଭାଇ ଭଉଣୀର ସମ୍ପର୍କ।
ଏ ଦେବକୀ,
ନା,
ଦେବକୀ, ଆସ ଦେବକୀ। କେତେ ଆଶା କରିଥିଲା କପୋତ କପୋତୀ ପରି ନୀଡ଼ ରଚନା କରି ଆନନ୍ଦରେ କାଟିବାକୁ ଦିନ, ହେଲେ ନିଷ୍ଠୁର ନିୟତିର ନିର୍ଦ୍ଦେଶ। ଏଇ ଦେବକୀ, କଥାରେ ପରା ଅଛି, ଚକ ଘୁରୁଥିଲେ ଅଖ ଘୁରୁଥାଇ, ଓଲଟି ପଡ଼ଇ ପହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଛାଡ଼ ବସୁଦେବ, ହତ୍ୟା କରିଦେବ କି ନାଗୁଣି ନିଷ୍କଣ୍ଟକ କରିଦିଏ ଭବିଷ୍ୟତ ମୋର।
ନା ନା ଭ୍ରାତା, ନା ଭ୍ରାତା, ଦେବକୀ ଜୀବନ ବ୍ୟତିରେକ। ହେ ଭ୍ରାତା, ଦେବକୀ ବିହୁନେ ବଞ୍ଚି ନ ପାରିବି ମୁହିଁ। ଦେବକୀ ଜୀବନ ବ୍ୟତିରେକ ଯା ମାଗିବ ନିଶ୍ଚୟ ଭ୍ରାତା ଅର୍ପଣ କରିବି ମୁହିଁ ତୁମ ଶ୍ରୀ।
ଶୁଣ ବସୁଦେବ, ଶୁଣ, ଯଦି ଚାହ ଦେବକୀ ଜୀବନ କରିବାକୁ ହେବ ମୋର ସତ୍ୟକୁ ପାଳନ।
ହେ ଶୁଣିଲ ତ ଦେବକୀ, ଏଇ ଶୁଣିଲ ତ ନିୟତିର ନିଷ୍ଠୁର ନିର୍ଦ୍ଦେଶ।
ହେଲା ରେ କୁମର, ଚୌକି ଥାଲ ଗଲା ଫାଟି, ସୁନା ବଲି କରି ହାତ ବଢାଇଲେ, ସେ ପୁଣି ହୋଇଲା ମାଟି। ଏ ଦେବକୀ, ତମେ ସୁଦେବ ନନ୍ଦନ ବସୁଦେବଙ୍କର ପାଟରାଣୀ। ଏଇ ଦେଖୁଛ ପୂର୍ବ ଦିଗେ ଉଦ୍ଭାସିତ ସୂର୍ଯ୍ୟ। ଆସ ଦେବକୀ, ସଂଖ୍ୟା ଟେକି ପାଣି। ସତ୍ୟ ସତ୍ୟ ସତ୍ୟ। ହେ ଅନନ୍ତ ଆକାଶ, ହେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସମସ୍ତଙ୍କୁ ସାକ୍ଷୀ ରଖି ଦେବକୀ ବସୁଦେବ କରୁଛୁ ଶପଥ, ଯା ମାଗିବେ ଜ୍ୟେଷ୍ଠ ଭ୍ରାତା ହସି ହସି କରିବୁ।
ଉଠ, ତାହେଲେ ଶୁଣ, ଦେବକୀ ଗର୍ଭରେ ଯେତିକି ନବପ୍ରସବିତ ସନ୍ତାନ ଜନ୍ମ ନେବେ, ହସି ହସି ଟେକି ଦେବ ମୋରି ହସ୍ତରେ।
ଭ୍ରାତା
କଚାଡ଼ି ମାରିବି ଏଇ ଦର୍ପଣ ଶିର।
ନା ଭ୍ରାତା, ରକ୍ତ ମାଂସ ସଂକୁଳ ଶରୀର ମୋହର, ମୋର ଔରସ ଜାତ ସନ୍ତାନ ଦେବକୀର ଗର୍ଭସ୍ଥ ସନ୍ତାନକୁ କେମନ୍ତେ ଭ୍ରାତା, କେମନ୍ତେ ଅର୍ପଣ କରିବି ମୁଁ ତୁମରି ହସ୍ତରେ?
ତାହେଲେ ପ୍ରତିଜ୍ଞାବଦ୍ଧ ତୁମେ ନା,
ହେଉ ପଛେ
ପ୍ରତିଶ୍ରୁତିବଦ୍ଧ ତୁମେ ଦେବକୀ ବସୁଦେବ।
ହେ ଦେବକୀ, ହେ ଭ୍ରାତା, ଧର୍ମକୁ ସାକ୍ଷୀ ରଖି ଅବଳା ଦୁର୍ବଳା ଦୟା କର ଭ୍ରାତା ପାରେ। ଅବଳା ଦୁର୍ବଳା ସେ ଯେ ଗର୍ଭସ୍ଥ ସନ୍ତାନକୁ ନିଜ ସମ୍ମୁଖରେ ଆପଣଙ୍କର ମୃତ୍ୟୁ ଦେଖିପାରିବନି ଭ୍ରାତା। ତେଣୁ ହେଉ ପଛେ ପୁରାଣ ପୃଷ୍ଠାର କଳଙ୍କିତ ଚରିତ୍ର, ଦେବି ନାହିଁ ଭ୍ରାତା ମୋର ଔରସ ଜାତ ସନ୍ତାନକୁ ମୁଁ।
ପ୍ରତିଜ୍ଞାବଦ୍ଧ ତୁମେ।
ନା ଦେବକୀ, ନା। ଆଶା ଦେବକୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଦେବକୀ। କାହିଁକି ନା ବୀରପୁତ୍ର ବହି ରାଜରକ୍ତ ଅଙ୍ଗେ ଅଙ୍ଗେ ପ୍ରବାହିତ ମୋର। ଅବଶ୍ୟ ଯେତେବେଳେ କରିଛି ଶପଥ, ନିଶ୍ଚୟ ବ୍ରତ। ଆସ ଦେବକୀ, କହିଦିଅ ତୁମରି ଶ୍ରୀମୁଖ, ଗୋଟି ଗୋଟି କରି ସମସ୍ତ ପୁତ୍ରକୁ ଅର୍ପଣ କରିବା।
ପାରିବି ନାହିଁ ସ୍ୱାମୀ।
ସେନାପତି ହଂସଧ୍ୱଜ, ସେନାପତି ପ୍ରଦ୍ୟୁତ, ଶୁଣ, ଦେବକୀ ଏବଂ ବସୁଦେବଙ୍କର ମଧୁଶଯ୍ୟରତି ହେବ ସେଇ ଅନ୍ଧକାର କାରାଗୃହ ମଧ୍ୟେ।
ଭ୍ରାତା,
କରି ଶୃଙ୍ଖଳିତ ନେଇଯାଅ କାରାଗୃହ ମଧ୍ୟେ, ନେଇଯାଅ ମୋର ଚକ୍ଷୁ ଅନ୍ତରାଳରୁ।
ଦୁନିଆରେ କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ଆଜି ଯେ ନିଜର କାଲି ହୁଏ ପର, ଆଜି ଯେ ନିଜର କାଲି ହୁଏ ପର। ଏଇ ତ ମିଛ ସଂସାର, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ଦୁନିଆରେ କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ଆଜି ଯେ ନିଜର କାଲି ହୁଏ ପର, ଆଜି ଯେ ନିଜର କାଲି ହୁଏ ପର। ଏଇ ତ ମିଛ ସଂସାର, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର।
ରାଜା, ରାଜା ମୋଟି ମଥୁରା କଟକେ ଆଜି ଠାରୁ ମୋରି ନିର୍ଦ୍ଦେଶରେ ଚାଲିବ ଏ ସମଗ୍ର ମଥୁରା ରାଜ୍ୟ। ଶୁଣ ମହାମନ୍ତ୍ରୀ ଶକ୍ରଜିତ,
ମହାରାଜ,
ଆଜି ଠାରୁ ତୁମେ ହେଲ ମୋର ଅତି ନିଜର ଶ୍ରେଷ୍ଠ ମନ୍ତ୍ରୀ।
ମହାରାଜ, ମୁଁ ଆପଣଙ୍କର ଆନୁଗତ୍ୟ ସ୍ୱୀକାର କରି କହୁଛି ମହାରାଜ, ପିଣ୍ଡେ ବି ସାହାଯ୍ୟ ଆପଣଙ୍କୁ
ଅତି